ବାରିପଦା ବିଜେଡି କାର୍ଯ୍ୟାଳୟରେ ବିଭିନ୍ନ ଦଳୀୟ କର୍ମୀଙ୍କ ମହାମିଶ୍ରଣ। ଚଳିତ ନିର୍ବାଚନକୁ ଆଉ କେଇଟା ଦିନ, କିନ୍ତୁ ବିଜେଡି ପ୍ରତି ଜନସମର୍ଥନ ବଢ଼ି ବଢ଼ି ଚାଲିଛି, ବିଶେଷ କରି ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଆଜି ବାରିପଦା ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଓ ବିଜେଡି ପ୍ରତି ବଢ଼ି ବଢ଼ି ଚାଲିଥିବା ଜନସମର୍ଥନ ଓ ମୟୂରଭଞ୍ଜ ଜିଲ୍ଲା ସଭାପତି ତଥା ଲୋକସଭା ସାଂସଦ ପ୍ରାର୍ଥୀ ସୁଦାମ ମାଣ୍ଡିଙ୍କ କାର୍ଯ୍ୟଧାରାକୁ ଦେଖି ବାରିପଦା ନିର୍ବାଚନ ମଣ୍ଡଳୀର ପ୍ରିୟ ସଂଗ୍ରାମୀ ବିଜେଡି ନେତା ତଥା ବିଜେଡି ବିଧାୟକ ପ୍ରାର୍ଥୀ ସାନନ ମାଣ୍ଡିଙ୍କ ଦୃଢ଼ ନେତୃତ୍ୱକୁ ବିଶ୍ୱାସ କରି ହଜାର ହଜାର ସଂଖ୍ୟାରେ ବାରିପଦା ସହରର ଆଖପାଖ ଅଞ୍ଚଳର ଏବଂ ୱାର୍ଡ ନମ୍ବର 14ର ଭଞ୍ଜସେନା ଦୃଢ଼ ସମର୍ଥକ ଏମ୍ ଡି ନାଜିରୁଲ ହକ୍ ଓ ଦୃଢ଼ ସଂଗଠନ ରବିନାରାୟଣ ସିଂ ବାବୁ ଉଭୟଙ୍କ ନେତୃତ୍ୱରେ ଏବଂ ଅନ୍ୟ ସଂଗଠନ କର୍ମକର୍ତ୍ତାମାନେ ଏମ୍ ଡି ଅରବି ସଦିକ୍ୟୁ, ଅବିନାଶ ଖିଲାର, ହିମାଂଶୁ ବାରିକ, ସୁନୀଲ ରାଠୋର, ଗୁଲାମ ମୁସ୍ତାଫା, ତପନ ନାୟକ, ବିଶ୍ୱଜିତ ବାରିକ, ଫରହନ ଖାନ, କରଣ ବୈଠା, ରାମ ଧଡ଼ା। ସେହିପରି ୱାର୍ଡ ନମ୍ବର 10ର ex councillor Congress party Abdul Rakhim, ex councillor Sonali Saha, Debashish Mohanty, agro chairman ଓ କାଉନସିଲର ରୀନା ଶର୍ମାଙ୍କ ପ୍ରଚେଷ୍ଟାରେ ହଜାର ହଜାର ବିଭିନ୍ନ ଦଳର କର୍ମୀଗଣ ଯୋଗଦାନ କଲେ ବିଜେଡ଼ିରେ। ଉକ୍ତ ମହାମିଶ୍ରଣ କାର୍ଯ୍ୟକ୍ରମରେ ମଞ୍ଚରେ ସହଯୋଗ କରିଥିଲେ ଅନ୍ୟମାନେ ହେଲେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ନଛି, ବାରିପଦା ନିର୍ବାଚନ ମଣ୍ଡଳୀର ସଂଯୋଜକ ପ୍ରଭାତ ନାୟକ ଟିଣି, ବରିଷ୍ଠ କାଉନସିଲର ଅନନ୍ତ ଦାସ ମାନୁ, ଜିଲ୍ଲା ଛାତ୍ର ସଭାପତି ସୁନୀଲ ନାୟକ, ଜିଲ୍ଲା ଯୁବ ସଭାପତି ଅରୁଣ ବରାଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବିଜେଡ଼ିମୟ ବାତାବରଣ ଭିତରୁ ବିଜୁ ଜନତା ଦଳୀୟ ନେତୃମଣ୍ଡଳ, କାଉନସିଲର, ଯୁବ, ଛାତ୍ର, ମହିଳା ଓ ବିଭିନ୍ନ ଛାମୁଆ ସଂଗଠନର ନେତୃମଣ୍ଡଳ ଉପସ୍ଥିତ ରହି ନୂତନ ଭାବେ ଯୋଗଦାନ କରିଥିବାକୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛନ୍ତି ଉପସ୍ଥିତ ରହି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜିନ୍ଦାବାଦ! ଜିନ୍ଦାବାଦ! ଜିନ୍ଦାବାଦ!